ହେନ୍ତା କେନ୍ତା କହୁଛ ବୋଲୁଛେ। ଆଗ ଆଏବେ ବଲି ମୋର୍ ବନମାଳୀ ବସିଛେ ମୁଇଁ ସତେ ଜାଗ ଚାଲି। ତାକ ପାନି ବାପା ହାଜୁଲି, ତାକ ପାନି ବାପା ହାଜୁଲି। ଏ ଶୁନୁ ନନି ଶୁନୁ ବନିଲୋ ମୋର୍ ମନେ ଘାଟି ଗୁଲି। ଏ ଶୁନୁ ନନି ଶୁନୁ ବନିଲୋ ମୋର୍ ମନେ ଘାଟି ଗୁଲି। ଆଏବେ ବଲି ମୋର୍ ବନମାଳୀ ବସିଛେ ମୁଇଁ ସତେ ଜାଗ ଚାଲି। ଆଏବେ ବଲି ମୋର୍ ବନମାଳୀ ବସିଛେ ମୁଇଁ ସତେ ଜାଗ ଚାଲି। ତାକ ପାନି ବାପା ହାଜୁଲି, ତାକ ପାନି ବାପା ହାଜୁଲି। ଏ ଶୁନୁ ନନି ଶୁନୁ ନନି ଲୋ ମୋର୍ ମନେ ଘାଟି ଗୁଲି। ଏ ଶୁନୁ ନନି ଶୁନୁ ନନି ଲୋ ମୋର୍ ମନେ ଘାଟି ଗୁଲି। ବାବୁ ଗୋ, ମୃଗୁଣୀ କି କଲା ଦୋଷ, ତାକୁ ପ୍ରାଣେ କଲ ନାଶ, ତାକୁ ପ୍ରାଣେ କଲ ନାଶ।
ହଁ।
ସେ ମୃଗୁଣୀ କିଏ ଭଲା, କେତେ ତୁମର ଦୟା ହେଲା ଗୋ, କେତେ ତୁମର ଦୟା ହେଲା। ସେ ମୃଗୁଣୀ କିଏ ଭଲା, କେତେ ତୁମର ଦୟା ହେଲା ଗୋ, କେତେ ତୁମର ଦୟା ହେଲା। আর ପୂର୍ବ ଜନ୍ମ ତାର କହ ଚକ୍ରଧର, ଆଗ ପୂର୍ବ ଜନ୍ମ ତାର କହ ଚକ୍ରଧର। ବାବୁ ଗୋ, ମତେ ଶୁଣୁଥିବି କାର କାରି, ମତେ ଶୁଣୁଥିବି କାରି।
ହଁ।
ଏ ଶୁଣୁ ନନି ଶୁଣୁ ନନି ଲୋ ମନେ ଘାଟି, ନନି ଶୁଣୁ ନନି ଲୋ ମନେ ଘାଟି ଗୁଲି। ବାବୁ ଗୋ, ତମେ ସେ ମୃଗୁଣୀକେ ରକ୍ଷା କରିକିରି ସେ ସ୍ୱର୍ଗକେ ଆଇଲ ଗୋ ବାବୁ।
ହଁ। ହଁ। ହଁ।
ବାବୁ ଗୋ, ପୂର୍ବ ଜନ୍ମ ବି କହିବ।
ହଁ ଗୋ। ହଁ।
ବାବୁ ଗୋ, ସେ ଶବର କି କଲା ଦୋଷ, ତାକୁ ପ୍ରାଣେ କଲ ନାଶ ଗୋ, ତାକୁ ପ୍ରାଣେ କଲ ନାଶ।
ହଁ।
ଏ ଶବର କି କଲା ଦୋଷ, ତାକୁ କଲ ନାଶ ଗୋ, ତାକୁ ପ୍ରାଣେ କଲ ନାଶ। ତାର ପୂର୍ବ ଜନ୍ମ କହ ନାରାୟଣ, ଆଗ ତାର ପୂର୍ବ ଜନ୍ମ କହ ନାରାୟଣ।
ଇଟା କେନ୍ ପୁରାଣରେ ଅଛେ ଯେ ଟିକେ ବୁଝେଇକିରି କହିଦେ।
ବାବୁରେ, ଏଇ କଥା ଯଦି କହିଦେଲେ ମାଇ ଘର କବାଟ ଖୋଲିବେ କାଁ ପଚରା।
ଆଗ କହି ଦେଖ ତ।
ଖୁଲବା ବୋଲେ କହିବୁ ନା।
ହେ, ଆଗ କହି ଦେଖ।
ଖାଲି ଟିକେ ନ ଏତେ ନ କେରାବ।
ଟିକେ ଟିକେ ତ ଟିକେ ମୁଲୁ ହେ।
ବାବୁରେ, ତାହେଲେ ଆମେ କହିଦମା ଏଟା କେନର କଥା।
ଶୁଣ ତ, ଶୁଣନ୍ତୁ ଆଜ୍ଞା, ଏଟା ନୂଆଟା ଗୋଟେ ହେଇଛନ୍ ସେ ମୁଡ଼ସାରଟା ନୂଆଟା ଗୋଟେ କେ ଦଉନ୍।
ହଁ, ନୂଆଟା। ଆଜ୍ଞା।
ଏଇଟା ଗୋଟେ ପୁରୁଣାଟା ଅଛନ୍। ମୁଇଁ ଗୋଟେ ଗାନା କହିଦେମି, ଛତିଶଗଡ଼ି ଗାନା ଯଦି ନାଇଁ ଗାଇବ ବୋଲେ ଅସୁବିଧା ହେବ। ଏଇ ପୁରୁଣାଟା ପୁରୁଣାଟା।
ହଁ ସାର୍, ହଁ, ରାଧା ଛତିଶଗଡ଼ର ଗାନାଟେ ଗାଇବ।
ହଁ, ଛତିଶଗଡ଼ି ବାଜୁ ଟିକେ। କାଁ ହେଲା ଯେ ବାଧ୍ୟ ହିଁ ହେବା ବଜା।
କେନା ବାବୁ, ମୁଇଁ ତ ସେ ଛତିଶଗଡ଼ର ଗାନା କେନ୍ତା ଯେ ପିଲା ମୁଇଁ ନାଇଁ ଜାଣି, ଆର୍ କେନ୍ତା କରି ଗାଇମି ବୋଲି।
ହଁ, ବାବୁରେ, ତାହେଲେ ମାଇଘର ପ୍ରଶ୍ନର ଉତ୍ତର ଟିକେ ବୁଝେଇକିରି କହିଦମା। ଏଟା କେନର କଥା? ଏଇଟା ସତ୍ୟ ଯୁଗର ବିବରଣୀ ସଜନୀ ଗୋନାନୀ ମୋର ଗେହ୍ଲେଇ ରାନୀ। ବାବୁରେ, ଦାଣ୍ଡି ରାମାୟଣର କାହାଣୀ, ଦାଣ୍ଡି ରାମାୟଣର କାହାଣୀ ସଜନୀ ଗୋନାନୀ ଗେହ୍ଲେଇ ରାନୀ। ଏଇଟା ସତ୍ୟ ଯୁଗର ବିବରଣୀ, ଏଇଟା ସତ୍ୟ ଯୁଗର ବିବରଣୀ ସଜନୀ ଗୋନାନୀ ଗେହ୍ଲେଇ ରାନୀ। ମାଇ ଗୋ, ହେ କେନ୍ତା କଥା ଅଛି ଜାଣିଛ?
ବାବା, କେନ୍ତା?
ଆଗ ସ୍ୱର୍ଗର ଗନ୍ଧର୍ବୀ ମେନକା ଅପ୍ସରୀ ଧନରେ ଇନ୍ଦ୍ରଙ୍କ ବ୍ରହ୍ମରୁ ଜାଣ। ଆଗ ଯିଏ ଏକ ଜନ୍ମ କଲା ସେ ଗନ୍ଧର୍ବୀ ଧନରେ ସଭାବତୀ ତାର ନାମ। ଆଗ 12 ବରଷରେ ଗୋ ଦାଣ୍ଡ ଖେଲୁଥିଲା, ଆଗ 12 ବରଷରେ ଗୋ ମାଇ ଦାଣ୍ଡ ଖେଲୁଥିଲା।
ହଁ,
ଏ ଆସିଲେ କଷ୍ଟ ମୁନି ସଜନୀ ଗୋରାନୀ ଆମର ଗେହ୍ଲେଇ ରାନୀ। ଏଇଟା ସତ୍ୟ ଯୁଗର ବିବରଣୀ ସଜନୀ ଗୋରାନୀ ଗେହ୍ଲେଇ ରାନୀ। ମାଇ ଗୋ, କାହିଁଚ ଜାଣିଛ?
ବାବା, କା ହେଇଛେ ଗୋ?
ଆଗ ଋଷିଙ୍କୁ ଦେଖିଲା ସେ ସଭାବତୀ ପଶୁ ପାୟକ ଚାଲିଲେ। ଆଗ ଅପମାନ ପାଇ ଗୋ ଅଷ୍ଟବକ ମୁନି ଧନରେ ତାଙ୍କୁ ଅଭିଶାପ ଦେଲେ।
ହଁ,
ଆଗ ହର ବନେ ଯାଇ ତୁ ହୁଅନ୍ତୁ ହରିଣୀ, ଆଗ ହର ବନେ ଯାଇ ହୁଅନ୍ତୁ ହରିଣୀ। ତେଣୁ ସଭା ହୋଇଲା ହରିଣୀ ସଜନୀ ଗୋରାନୀ ରାନୀ। ଏଇଟା ସତ୍ୟ ଯୁଗର ବିବରଣୀ ସଜନୀ ଗୋରାନୀ ରାନୀ। ମାଇ ଗୋ, ହଁ,
ବାବା,
ଏନ୍ତା ନାଇଁ ହୁଏ। ଆମେ ତୁମର ବେଲେ ତୁମର ଆଗକେ ଯାଏସୁଁ ଆମେ।
ନାଇଁ, ତମକୁ କିଏ କହୁଛେ ଗାଟା?
ଓରେ ମେଳା ଖାଇ ହାଡ଼େ ବାରି କୁଲା ମୁଠିଆ କାହିଁ।
ଆର୍ କାହିଁଚେ ଜାଣିଛ?
ଆର୍ କାହିଁ ଗୋ?
ଆଗ ସ୍ୱଳ୍ପ ବନରେ ଉମାଶଙ୍କରଙ୍କ ଧନରେ ମନ୍ଦିର ଥାଏ ଏକ ଜାଣ। ଆଗ ସେ ମନ୍ଦିର ମଧ୍ୟେ ମାଲି ଯେ ବ୍ରାହ୍ମଣ ଧନରେ ରହିଥାନ୍ତି ବେଣୀ ଜଣ। ଆଗ ଶିବ ଦ୍ରବ୍ୟ ଯେତେକ ଶିବଙ୍କୁ ନ ଦେଇ, ଆଗ ଶିବ ଦ୍ରବ୍ୟ ଯେତେକ ମାଏ ଶିବଙ୍କୁ ନ ଦେଇ ଏ ନିଜେ ଭୋଗ କରିଥିଲେ ପୁଣି ସଜନୀ ମାନି ଗଲେ ରାଣୀ। ଏନ୍ତା ସତ୍ୟ ଯୁଗ ଥିବ ଭଣି ସଜନୀ ମାନି ଗଲେ ରାଣୀ। ବାବରେ, ତାରୁ କାଣା ହେଇଛେ? ଆଗ ତେଣୁ ସଦାଶିବ ଅଭିଶାପ ଦେଲେ ଗୋ, ଧନରେ ମାଲି ହଇଲା କସ୍ତନା। ଆଗ ବ୍ରାହ୍ମଣ ଜନ୍ମିଲା ଶବର ରୂପରେ, ଧନରେ ଦେଖ ଦାଣ୍ଡି ରାମାୟଣ। ଆଗ ନାରାୟଣ ନାମେ ଗୋ ମୁକ୍ତି ପାଇଲେ, ଆଗ ନାରାୟଣ ନାମେ ଗୋ ମାଇ ମୁକ୍ତି ପାଇଲେ। ଏ ଗୀତା ଅଧମ ବିପିନ ଭଣି ସଜନୀ।